ମୁଁ ଯେଟା ପ୍ରଥମ ଆପଣମାନଙ୍କ ଠାରୁ ଶୁଣୁଛି, ଯଦି କଳାକାର ଭତ୍ତା ଦୈତାରୀ ବାବୁ ନେଉଥାନ୍ତି, ଏହା ବହୁତ ମାରାତ୍ମକ। କାରଣ ଦୈତାରୀ ବାବୁ କେତେ ପଇସା ଦରମା ନେଉଛନ୍ତି ସମସ୍ତେ ଓଡ଼ିଶାରେ ଜାଣିଛନ୍ତି। ଦୈତାରୀ ବାବୁ ସବୁଠୁ ହାଏଷ୍ଟ ପେଡ୍ କଳାକାର, ଆଉ ସିନେମା କରନ୍ତି, ସିରିଏଲ୍ କରନ୍ତି, ତାଙ୍କର ଘରଦ୍ୱାର ଅଛି, ତାଙ୍କର ଗାଡ଼ି ଅଛି, ସବୁ କଥା ଅଛି ତାଙ୍କର। ଯେ ମୁଁ ଯାହା ଜାଣିଛି, କଳାକାର ଭତ୍ତା ମୁଁ ଚୟନ ପ୍ରକ୍ରିୟାରେ ଥିଲି ଯେ 50,000 ଭିତରେ ଯାହାର ରୋଜଗାର ହେଇଥିବ, ଯିଏ ଅକର୍ମଣ୍ୟ ହେଇଥିବ ବା ଯିଏ ବୃଦ୍ଧ ହେଇଥିବ, ଯିଏ ଯାହାର ଯୋଗ୍ୟତା ନଥିବ, ମାନେ ସାମର୍ଥ୍ୟ ନଥିବ ରୋଜଗାର କରିବା ପାଇଁ, ସେମିତି ଦୁସ୍ଥ କଳାକାରକୁ ଏଇ ଭତ୍ତା ସରକାର 1200 ଟଙ୍କା ଦେଲେ। ଯଦି ସରକାରଙ୍କ ଭତ୍ତାକୁ ଦୈତାରୀ ବାବୁଙ୍କ ଭଳି କଳାକାର, ଯିଏ ସଭାପତି ଅଛନ୍ତି କଳାକାର ସଂଘର, ଯଦି ନେଉଥିବେ ତାହେଲେ ଏହା ମାରାତ୍ମକ ଆଉ ଅପରାଧ ବି। ସରକାରଙ୍କୁ ସେ ଠକୁଛନ୍ତି, ଆଉଠୁ ବଡ଼ ଅପରାଧ କିଛି ନାହିଁ। ସରକାରଙ୍କ ସାହାଯ୍ୟ ପାଉନାହାନ୍ତି, ଭତ୍ତା ନେଉଛନ୍ତି ଯଦି ଆପଣ କହୁଛନ୍ତି, ଏଇଟା ଉଲ୍ଟା କଥା ନୁହଁ କି? ସରକାର ସାହାଯ୍ୟ ପାଉନାହାନ୍ତି, ପୁଣି ସରକାରଙ୍କ ଭତ୍ତା ନେଉଛନ୍ତି। ସେ ଭତ୍ତା କାହିଁକି ନେଉଛନ୍ତି? ଏଇଟା ତ ମୋତେ ଖରାପ ଲାଗୁଛି। ସେ ଏତେ ବଡ଼ ଲୋକ, ତାଙ୍କୁ ଆମେ ଏତେ ଭଲ ପାଉ, ଆଉ ତାଙ୍କର ବହୁତ ପ୍ରତିଷ୍ଠା ଅଛି, ତାଙ୍କର ବହୁତ ସୁନାମ ଅଛି। ସେ ସୁନାମଟାକୁ ସେ ରଖୁଛନ୍ତି ବା ନ ରଖୁଛନ୍ତି ସେ ଜାଣିଥିବେ, କିନ୍ତୁ କଳାକାର ଭତ୍ତା ନେବା କଥା ନୁହଁ। ସେ ନ ନେଇଥିଲେ ଆଉ ଗୋଟେ ଦୁସ୍ଥ କଳାକାର ତ ପାଇଥାନ୍ତା, ଆଉ ଗୋଟେ ଗରିବ ଲୋକଟେ ତ ଔଷଧ ପାଇଥାନ୍ତା, ଆଉ ଗୋଟେ ଗରିବ ଲୋକଟେ ଚା ଟିକେ ସକାଳୁ ପିଇ ପାରିଥାନ୍ତା। ତାଙ୍କର କ'ଣ ଅସୁବିଧା ଅଛି, କ'ଣ ଅଭାବ ଅଛି? ସିଏ ତ 10ଟା ଲୋକଙ୍କୁ ପଇସା ଦେବା କଥା, ନିଜେ ବାଣ୍ଟିବା କଥା ମାସକୁ ଭତ୍ତା, ସିଏ କ'ଣ ଭତ୍ତା ନେଉଛନ୍ତି? ଆଜି ଯାଇଛନ୍ତି ଡକ୍ୟୁମେଣ୍ଟ ଧରିକି, ଆଜି ଯାଇଛନ୍ତି ଆଡ଼ଭୋକେଟ୍, ଆମ ଅନୁଷ୍ଠାନ ତରଫରୁ ଆଡ଼ଭୋକେଟ୍ ଯାଇଛନ୍ତି ଆଜି ଡକ୍ୟୁମେଣ୍ଟ ଧରିକି, ଡକ୍ୟୁମେଣ୍ଟ ଦେବେ, ତାପରେ ପୋଲିସ ଯାହା ବିଚାର କରିବ, ତଦନ୍ତ ହେବ। ଦରମା ଖାତାରେ ସେ ଦସ୍ତଖତ ପଇସା ନେଇଛନ୍ତି, ଭାଉଚରରେ ପଇସା ନେଇଛନ୍ତି। ପଇସା କ'ଣ ଇଏ 15 ଲକ୍ଷ ଟଙ୍କା କ'ଣ ଛୋଟ ପଇସାଟା କି ଲୁଚେଇ ଦେଇଦେଲା କି? ଦିନ ଦିନ ଏଗ୍ରିମେଣ୍ଟ ବି ଅଛି, ମୁଁ ଏଗ୍ରିମେଣ୍ଟ ଦେଇସାରିଛି ଆପଣମାନଙ୍କୁ।
କେବଳ ଔପଚାରିକ ଅଭିଯୋଗ ନା ଆଉ କିଛି ଭୁବନେଶ୍ୱର
ଔପଚାରିକ ଅଭିଯୋଗ ହେଇଛି, ଆମକୁ ଯାହା ଯାହା ସେ କ୍ଷତି କରିଛନ୍ତି, ପରବର୍ତ୍ତୀ ସମୟରେ ବହୁତ କେସ୍ ହେବ ତାଙ୍କ ନାଁରେ। ଯେ ଆମର ସେ 5 କୋଟି ଟଙ୍କା ଲସ୍ କରିଛନ୍ତି, ଆମ ମାନହାନି କରିଛନ୍ତି, ଆମ ସମ୍ମାନହାନି କରିଛନ୍ତି। ଅନୁଷ୍ଠାନର 150 କଳାକାରଙ୍କ ପରିବାରକୁ ସେ ଭୁଲ ବାଟରେ ନେଇଗଲେ। କଳାକାରମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, ନାଟକ ହେଇପାରୁନି, ଲୋକମାନେ କମିଟି ବାଲା ଆସି ପଇସା ଫେରେଇ ନେଉଛନ୍ତି। ସିଏ କ'ଣ ଯାହା କରିବେ ସେ ହେବ? ଏତେ ବଡ଼ ଲୋକ, ତାଙ୍କ ପାଖରେ ପାୱାର ଅଛି ବା ତାଙ୍କର ଲୋକପ୍ରିୟତା ଅଛି ବୋଲି ସେ ଯାହା ସେମିତି ବ୍ୟବହାର କରିପାରିବେ? ଏ ସାଧାରଣ କଳାକାର କିଛି କରିପାରିବେନି। ତାଙ୍କ ପାଇଁ ଅନେକ କଳାକାର ଆମେ ଛାଡ଼ିଛୁ। ବହୁତ କଳାକାର ଆପଣ ଜାଣିଥିବେ, ଆମେ ପ୍ରତିବର୍ଷ ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେଉଛୁ। ଆମର ଗୋଟେ ଇଣ୍ଟରଭ୍ୟୁ ହୁଏ, ଆସନ୍ତି, କିନ୍ତୁ ଆମେ 5 ଜଣ କଳାକାରଙ୍କୁ ସେ ଇଣ୍ଟରଭ୍ୟୁ ଚୟନ ପ୍ରକ୍ରିୟାରେ ଥିଲେ। ଉତ୍ତର ବାଲେଶ୍ୱର 2 ଜଣ କଳାକାର ଆସିଥିଲେ, ମୁଁ ତାଙ୍କୁ ରଖିବା ପାଇଁ ପ୍ରତିଶ୍ରୁତି ଦେଇଥିଲି। ଆମ ମାଲିକ ବି ଚାହୁଁଥିଲେ ସେ ରୁହନ୍ତୁ, ତାଙ୍କ ସହିତ କଥା ହେଉଥିଲେ। କସ୍ମିନ୍ କାଳେ ଶେଷ ପର୍ଯ୍ୟନ୍ତ ସେ କରିଦେଲେନି। ଶେଷକୁ ପରିଚାଳକଙ୍କୁ ଆମର କହିଲେ ଯେ ପାର୍ବତୀର ପରିଚାଳକ ଅଛନ୍ତି ପ୍ରତାପ ବାବୁ, ତାଙ୍କୁ କହିଲେ ଯେ ସିଏ ରହିଲେ ମୁଁ ରହିବିନି। ତେଣୁ ଅନେକ କଳାକାରଙ୍କୁ ତାଙ୍କ ପାଇଁ ଆମେ ବିଦା କରିଛୁ। ଅନେକ କଳାକାର କାନ୍ଦି କାନ୍ଦି ଯାଇଛନ୍ତି, ଅନେକ କଳାକାର ତାଙ୍କର ଇଚ୍ଛା ଥାଇ ବି ଆମ ସାଙ୍ଗେ କାମ କରିପାରୁନାହାନ୍ତି ଦୈତାରୀ ବାବୁ ପାଇଁ। ଶେଷକୁ ଠକିଦେଲେ ସେ ପଇସା ନେଇକି।